ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ଆମମାନଙ୍କୁ ନିରନ୍ତର ଉତ୍ସାହିତ କରୁଥିବେ ବୋଲି ଆମେ ଆପଣମାନଙ୍କୁ ଅନୁରୋଧ କରୁଅଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଶତ୍ରୁ ରହିବାର ଆଶୀର୍ବାଦ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଶତ୍ରୁ ରହିବାର ଆଶୀର୍ବାଦ। ପ୍ରିୟମାନେ, ଜୀବନରେ ଶତ୍ରୁ ରୁହନ୍ତୁ ଏହା କେହି ମଧ୍ୟ କେବେ ମଧ୍ୟ ଚାହିଁବେ ନାହିଁ। ସମସ୍ତେ ଆମକୁ ପ୍ରେମ କରୁଥିବା ଲୋକ, ସମସ୍ତେ ଆମକୁ ପ୍ରଶଂସା କରୁଥିବା ଲୋକ ସମସ୍ତେ ଚାହାନ୍ତି। ମାତ୍ର ଜୀବନରେ ଶତ୍ରୁ ରୁହନ୍ତୁ, ଆମର କେହି ଶତ୍ରୁ ରୁହନ୍ତୁ, ଏହା କେହି ମଧ୍ୟ ଚାହିଁବେ ନାହିଁ। ମାତ୍ର ଆମମାନଙ୍କ ଜୀବନରେ ଅନେକ ଶତ୍ରୁ ଗୁଡ଼ିକ ରହିଅଛନ୍ତି, ଆଉ ପରମେଶ୍ୱର ଏ ଶତ୍ରୁ ଗୁଡ଼ିକ ଦ୍ୱାରା ଆମକୁ ଅନେକ ଅନେକ ଆଶୀର୍ବାଦ ମଧ୍ୟ ଆଣି ଦେଉଛନ୍ତି। ଏହା ଅନେକ ଜଣ ଜାଣିନାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଶତ୍ରୁମାନଙ୍କୁ ମଧ୍ୟ ତୁମେ ପ୍ରେମ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଶତ୍ରୁ ରହିବାର ଆଶୀର୍ବାଦ। ଆମମାନଙ୍କ ଜୀବନରେ ଅନେକ ଶତ୍ରୁ, ଶୟତାନ ଆମର ଶତ୍ରୁ, ଜଗତ ଆମର ଶତ୍ରୁ, ଶରୀର ଆମର ଶତ୍ରୁ, ବିଭିନ୍ନ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ଶତ୍ରୁ ପରି ଦେଖନ୍ତି। ମାତ୍ର କୌଣସି ପ୍ରକାର ଶତ୍ରୁ ଆମର କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। ପ୍ରିୟମାନେ, ଦେଖନ୍ତୁ, ଆଇବଙ୍କ ଜୀବନରେ ଶତ୍ରୁ ଆସିଲା ଶୟତାନ। ପରମେଶ୍ୱରଙ୍କ ନିକଟକୁ ଯାଇ ସେ କହିଲା ଯେ ଆଇବ କ'ଣ ଅକାରଣରେ ତୁମକୁ ଭୟ କରୁଛି? ତାକୁ ଏଇ ପ୍ରକାର କର, ସେଇ ପ୍ରକାର କର, ତା ଜୀବନରେ ଏମିତି କ୍ଷତି କରିଦିଅ, ସେମିତି କ୍ଷତି କରିଦିଅ। ପରମେଶ୍ୱରଙ୍କୁ ଯାଇ ସେ ପ୍ରକାର କଥା କହିଲା। ମାତ୍ର ଆଇବଙ୍କ ଜୀବନରେ କୌଣସି କ୍ଷତି ହେଲା ନାହିଁ। ଏହା ଆପଣମାନେ ଜାଣନ୍ତି। ଆଇବଙ୍କର ଯେତିକି ଧନ ସମ୍ପତ୍ତି ଥିଲା ତାହା ଡବଲ ହେଇଗଲା। ଆଇବଙ୍କର ସମ୍ମାନ ଡବଲ ହେଇଗଲା। ଆଇବ ପ୍ରତ୍ୟେକ କ୍ଷେତ୍ରରେ ଆଶୀର୍ବାଦ ପାଇଲେ। ଯଦି ଶୟତାନ ଶତ୍ରୁ ଏଇଟା ଜାଣିଥାନ୍ତା ମୋର ପରୀକ୍ଷା ପ୍ରଲୋଭନ ଦ୍ୱାରା ଆଇବଙ୍କର ସମ୍ପତ୍ତି ଡବଲ ହେଇଯିବ, ତାର ଖୁସି ଡବଲ ହେଇଯିବ, ତାର ଆଶୀର୍ବାଦ ଡବଲ ହେଇଯିବ, ତାହେଲେ ସେ କେବେ ହେଲେ ମଧ୍ୟ ଆଇବଙ୍କ ଜୀବନରେ କ୍ଷତି କରିବା ପାଇଁ ଚାହିଁନଥାନ୍ତା। ପ୍ରିୟମାନେ, ଶତ୍ରୁ ରହିବାର ଆଶୀର୍ବାଦ। ବାଇବଲ ଆମମାନଙ୍କୁ କହେ, ରୋମୀୟ 8:28, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟ ନେଇ ସେମାନଙ୍କର ମଙ୍ଗଳ ସାଧନ କରିବେ, ଏହା ଆମ୍ଭେମାନେ ଜାଣୁ। ପ୍ରିୟମାନେ, ଏହି ଦୁନିଆରେ ଏହି ପ୍ରକାର କୌଣସି ଶତ୍ରୁ ନାହିଁ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ପ୍ରେମ କରୁଛି ତାର କ୍ଷତି କରିଦେବା ପାଇଁ। କୌଣସି ପ୍ରକାର ଅସ୍ତ୍ର ଆପଣଙ୍କ ବିରୁଦ୍ଧରେ ନିର୍ମିତ ହେଇନାହିଁ ଯେଉଁ ଅସ୍ତ୍ର କି ଆପଣଙ୍କୁ କ୍ଷତି କରିପାରିବ, କେବେ ମଧ୍ୟ କ୍ଷତି କରିପାରିବ ନାହିଁ। ସେଥିପାଇଁ ଶତ୍ରୁ ଗୁଡ଼ିକ ଆପଣଙ୍କର ଜୀବନରେ ବଢ଼ୁଛନ୍ତି, ଏହାର ଅର୍ଥ ଆପଣ ଆହୁରି ଅଧିକ ଆଶୀର୍ବାଦ ପ୍ରାପ୍ତ, ଆହୁରି ଅଧିକ ଅଭିଷିକ୍ତ ହେବା ପାଇଁ ଯାଉଅଛନ୍ତି। ଏଇଟା ଜାଣନ୍ତୁ। ଆପଣଙ୍କୁ ଲୋକମାନେ ଘୃଣା କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନମଇଳା କଥା କହୁଛନ୍ତି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଦାନିଏଲକୁ ତାଙ୍କର ନିଜର ଅଫିସର ଲୋକମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କଲେ ଆଉ ତାଙ୍କୁ ନେଇ ସିଂହ ଗାତରେ ଫିଙ୍ଗିଦେଲେ। ସିଂହ ଗାତରେ ଫିଙ୍ଗିଦେବାରୁ କ'ଣ ଦାନିଏଲ ମରିଗଲେ ନା କ'ଣ ହେଲା? ରାଜା ଶୋଇପାରିଲେ ନାହିଁ। ଲୋକମାନେ ସମସ୍ତେ ଜାଣିପାରିଲେ ଯେ ଦାନିଏଲଙ୍କର ପରମେଶ୍ୱର ହିଁ ସତ୍ୟ ପରମେଶ୍ୱର, ଦାନିଏଲଙ୍କ ପରମେଶ୍ୱର ହିଁ ଜୀବିତ ପରମେଶ୍ୱର। ଶତ୍ରୁମାନେ କ'ଣ ହେଲେ? ସେମାନେ ନଷ୍ଟ ହେଲେ। ପ୍ରିୟମାନେ, ଶତ୍ରୁକୁ ଆପଣ ଭୟ କରିବା ଦରକାର ନାହିଁ। ଜୋସେଫକୁ ତାଙ୍କର ନିଜର ଭାଇମାନେ ଆଳୁ ପିଆଜ ବିକିଲା ପରି ବିକିଲେ, ଗାତ ଭିତରେ ଫିଙ୍ଗିଲେ। ପୋଟିଫରଙ୍କର ସ୍ତ୍ରୀ ତାଙ୍କୁ ଅକାରଣରେ କାରାଗାରରେ ପକେଇଦେଲେ। ଜୋସେଫଙ୍କର କ'ଣ କ୍ଷତି ହେଲା? ଜୋସେଫ ଫାରୋ ରାଜାଙ୍କ ସହିତ ମିଶିବାର ଥିଲା, ଫାରୋ ରାଜାଙ୍କର କାର୍ଯ୍ୟକାରୀମାନଙ୍କ ସହିତ ମିଶିବାର ଥିଲା। ସେଥିପାଇଁ ଏହି ସବୁ ଶତ୍ରୁମାନଙ୍କୁ ଦେଇ ପରମେଶ୍ୱର ଜୋସେଫକୁ ଧୀରେ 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 ତାଙ୍କର ଦର୍ଶନରେ, ତାଙ୍କର ଉନ୍ନତିରେ ତାଙ୍କୁ କଢ଼େଇ ନେଉଛନ୍ତି। ସେଥିପାଇଁ ଆଜି ମଧ୍ୟ ଆପଣଙ୍କ ବିରୁଦ୍ଧରେ ଶତ୍ରୁମାନେ ଉଠୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଅନେକ ପ୍ରକାର ମନ୍ଦ କଥା କହୁଛନ୍ତି। ପ୍ରିୟମାନେ, ଗୋଟେ ୟୁଟ୍ୟୁବର ଭାବରେ ଆମକୁ ଅନେକ ଜଣ ବିଭିନ୍ନ ପ୍ରକାର ମନ୍ଦ କଥା କହିବେ, ଅନେକ କମ୍ପ୍ଲେନ୍ କରିବେ, ଆମ ବିରୁଦ୍ଧରେ ବିଭିନ୍ନ ପ୍ରକାର ଭିଡ଼ିଓ ଗୁଡ଼ିକ ବନେଇବେ। ତାହେଲେ ଆମେ ବ୍ୟତିବ୍ୟସ୍ତ ହେବାର କ'ଣ ଆବଶ୍ୟକ ରହିଛି? କୋଉ ମନୁଷ୍ୟ ଆଗରେ ଆମକୁ ନିଜକୁ ନିର୍ଦ୍ଦୋଷ ସାବିତ କରିବାର ଅଛି? ପରମେଶ୍ୱରଙ୍କ ଆଗରେ ଆମେ ନିର୍ଦ୍ଦୋଷ ଅଛୁ, ସେତିକି ଆମ ପାଇଁ ଯଥେଷ୍ଟ। ପ୍ରିୟମାନେ, ଯେତିକି ବର୍ଷ ଆମେ ସେବା କରିବୁ, ତାଠୁ ଗୋଟିଏ ମିନିଟ୍ ମଧ୍ୟ କେହି ଉଣା କରିପାରିବେ ନାହିଁ। ଯେତିକି ଆମେ ଆଶୀର୍ବାଦ ପାଇବାର ଅଛି, କେହି ମଧ୍ୟ ତାହା ଉଣା କରିପାରିବେ ନାହିଁ। ଆମେ ପ୍ରଭୁଙ୍କର ସେବା ଆମେ କରୁଛୁ। ଆମ ବିରୁଦ୍ଧରେ ଶତ୍ରୁ ଉପରେ ଶତ୍ରୁ, ଶତ୍ରୁ ଉପରେ ଶତ୍ରୁ ଉଠୁଛନ୍ତି। କୌଣସି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। କାରଣ ଏଇ ଦିନମାନଙ୍କର ସୋସିଆଲ ମିଡ଼ିଆରେ ଏ ଦାସ ବିରୁଦ୍ଧରେ ସିଏ, ସେ ଦାସ ବିରୁଦ୍ଧରେ ସିଏ, ଏଇ ପ୍ରକାର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଚାଲିଛି। ମାତ୍ର କୌଣସି ପ୍ରକାର ସତ୍ୟ ସେବକମାନେ ବ୍ୟତିବ୍ୟସ୍ତ ହେବେ ନାହିଁ। ଶତ୍ରୁ ଗୁଡ଼ିକ ଆସିବେ ଆମକୁ ନଷ୍ଟ କରିବା ପାଇଁ ନାହିଁ, ଆମକୁ ଆହୁରି ଉନ୍ନତ କରିବା ପାଇଁ, ଆହୁରି ଉପରକୁ ଆମକୁ ଉଠେଇ ନେବା ପାଇଁ ଆସିବେ। ପ୍ରିୟମାନେ, ଦେଖନ୍ତୁ, ପ୍ରଭୁଙ୍କ ଦାସ ପାଉଲ ଏତେ ବଡ଼ ପ୍ରେରିତ, ତାଙ୍କ ଜୀବନରେ ପରମେଶ୍ୱର ଶୈତାନର ଦୂତ ସ୍ୱରୂପ କଣ୍ଟକୁ ଗୋଟେ ଦେଲେ। କ'ଣ ପାଇଁ? ପାଉଲଙ୍କୁ ନଷ୍ଟ କରିବା ପାଇଁ ଦେଲେ ନାହିଁ। ପାଉଲଙ୍କ ଜୀବନରେ କାଳେ ଗର୍ବ ପଳାଇ ଆସିବ। ଯଦି ଗର୍ବ ପଳାଇ ଆସିଲା, ତାହେଲେ ସେ ପରମେଶ୍ୱରଙ୍କ ଶତ୍ରୁ ହେଇଯିବ, ପରମେଶ୍ୱର ତାଙ୍କୁ ଆଉ ବ୍ୟବହାର କରିପାରିବେ ନାହିଁ। ସେଥିପାଇଁ ଶତ୍ରୁ ଶୈତାନକୁ ପରମେଶ୍ୱର ବ୍ୟବହାର କରିଛନ୍ତି, ଯେମିତିକି ତାଙ୍କର ଦାସ ପାଉଲଙ୍କୁ ସେ ନମ୍ର କରିପାରିବେ। ଏଇଟା ପାଉଲ ବୁଝିଲେ। ତିନିଥର ସେ ପ୍ରାର୍ଥନା କଲା ପରେ ପ୍ରଭୁ କହିଲେ, ଆମର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ସେତେବେଳେ ସେ ବୁଝିପାରିଲେ ଯେ ମୋତେ ନମ୍ର କରିବା ପାଇଁ, କାଳେ ମୁଁ ଅତିଶୟ ଗର୍ବୀ ନ ହେଇଯାଏ, ଏଥିପାଇଁ ମୋ ଜୀବନରେ ଶୈତାନର କଣ୍ଟକ ସ୍ୱରୂପ ଗୋଟିଏ ଦୂତ ଦିଆଯାଇଥିଲା। ପ୍ରିୟମାନେ, ଏଡ଼େ ବଡ଼ ପ୍ରେରିତ, ଯାହାଙ୍କ ରୁମାଲ, ଯାହାଙ୍କର ଗାମୁଛା, ଯାହାଙ୍କ ପ୍ରାର୍ଥନା ଦ୍ୱାରା ଅନେକ ବଡ଼ ବଡ଼ ଚିହ୍ନ ଚମତ୍କାର ହେଉଥିଲା, ତାଙ୍କ ଜୀବନରେ ରୋଗ ଛାଡ଼ୁନଥିଲା। ଶୈତାନ, ଶତ୍ରୁ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆମ ଜୀବନରେ ରହିବାର ଆବଶ୍ୟକ ରହିଛି। ପରମେଶ୍ୱର ଚାହିଁଥାନ୍ତେ, ତାହେଲେ ଶୈତାନକୁ ସେ କ୍ରୁଶରେ ପରାଜୟ କରୁନଥାନ୍ତେ, ତାକୁ କ୍ରୁଶରେ ମୃତ୍ୟୁ ଦେଇଥାନ୍ତେ। ମାତ୍ର ସେ କହିଲେ, ଇଏ ବଞ୍ଚିଥିଲେ ମୋ ପାଇଁ ବହୁତ ଉପକାର ଦେବ, ମୋର ଲୋକମାନଙ୍କ ପାଇଁ ବହୁତ ଉପକାର ଦେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣଙ୍କ ଜୀବନରେ ଶତ୍ରୁ ଅଛନ୍ତି, ସେ ଶତ୍ରୁ ଆପଣଙ୍କର କୌଣସି ବିଷୟ କ୍ଷତି କରିପାରିବ ନାହିଁ। କାରଣ ଆମର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର। ଆମେ ପରମେଶ୍ୱରଙ୍କୁ ପ୍ରେମ କରୁଛୁ, ଆଉ ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନଙ୍କ ଜୀବନରେ ଗୋଟିଏ ଛୋଟିଆ ବିଷୟ ମଧ୍ୟ ଅମଙ୍ଗଳ ହେଇପାରିବ ନାହିଁ। ପ୍ରତ୍ୟେକ ବିଷୟ ମଙ୍ଗଳ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶୈତାନ ଟାଣି ଓଟାରି ନେଇ ସେ କ୍ରୁଶ ଉପରେ ତିନିଟା କଣ୍ଟାରେ ଝୁଲେଇ ଦେଲା। କ'ଣ ହେଲା? ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ମୃତ୍ୟୁବରଣ କରିନଥାନ୍ତେ, ତାହେଲେ ସେ ମନ୍ଦିରର ପରଦା ଦୁଇ ଖଣ୍ଡ ହେଇନଥାନ୍ତା। ପ୍ରଭୁ ଯୀଶୁଖ୍ରୀଷ୍ଟ ରକ୍ତ ଝରେଇ ନଥାନ୍ତେ, ଆମର ପାପ କ୍ଷମା ହେଇନଥାନ୍ତା। ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିନଥାନ୍ତେ, ପରିତ୍ରାଣ ପାଇନଥାନ୍ତୁ ଆମେ। ପ୍ରିୟମାନେ, ଶୟତାନ ଅମଙ୍ଗଳ କରିବା ପାଇଁ ଚେଷ୍ଟା କଲା, ସେ ଅମଙ୍ଗଳକୁ ପରମେଶ୍ୱର ମଙ୍ଗଳରେ ପରିଣତ କରିଦେଲେ। ଆଜି ମଧ୍ୟ ଆମର ଶତ୍ରୁ ଶୟତାନ ମାନେ, ସେମାନେ ଆମର ଅମଙ୍ଗଳ କରିବା ପାଇଁ ଚେଷ୍ଟା କରିବେ। ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆମର ପରମେଶ୍ୱର ବଞ୍ଚିଛନ୍ତି। ସେ ଆମର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଶତ୍ରୁ ବଢୁଛନ୍ତି, ଆପଣ ଖୁସି ହୁଅନ୍ତୁ, ଆପଣଙ୍କ ଉନ୍ନତି ହେବାକୁ ଯିବ। ଇଏ ମୋ ବିରୁଦ୍ଧରେ, ସିଏ ମୋ ବିରୁଦ୍ଧରେ। ପ୍ରିୟମାନେ, ଯେତେ ଲୋକ ଆମ ବିରୁଦ୍ଧରେ ରହିଲେ ମଧ୍ୟ ପରମେଶ୍ୱର ତ ଆମ ସପକ୍ଷରେ ଅଛନ୍ତି। ସେ ତ କହୁଛନ୍ତି, ଆମେ ତୁମ ସପକ୍ଷ ଅଛୁ। କାହିଁକି ଏସବୁ ବିଷୟ ଗୁଡ଼ିକକୁ ଆମେ ବ୍ୟତିବ୍ୟସ୍ତ ହେବା? ସେଥିପାଇଁ କୌଣସି ପ୍ରକାର ଭାବରେ ଆମେ ଭୟଭୀତ ନ ହେଇ ଆମେ ପରମେଶ୍ୱରଙ୍କ ନିକଟରେ ଲାଗି ରହିବା। ନିଜର ନିର୍ଦ୍ଦୋଷତାକୁ ସାବିତ କରିବାର କୌଣସି ଆବଶ୍ୟକ ନାହିଁ। ମୁଁ କେତେ ଭଲ କହିବାର ଆବଶ୍ୟକ ନାହିଁ। ପରମେଶ୍ୱର ଆମେ କି ପ୍ରକାର ଲୋକ ସେ ଜାଣିଛନ୍ତି। ସେଥିପାଇଁ ଯେତେବେଳେ ଲୋକ ନିନ୍ଦା କରୁଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଫେରି ନିନ୍ଦା କଲେ ନାହିଁ। ଯେତେବେଳେ ସେମାନେ ପ୍ରତିହିଂସା କରୁଥିଲେ, ସେ ପ୍ରତିହିଂସା ଦେଖାଇବାକୁ ଭୟ କରିଦେଲେ, ଭୀତ କଲେ ନାହିଁ। ସେ ନ୍ୟାୟବାନ ବିଚାରକର୍ତ୍ତାଙ୍କ ହସ୍ତରେ ସବୁ ବିଷୟ ସମର୍ପଣ କଲେ। ପ୍ରିୟମାନେ, ସେଥିପାଇଁ ସେ କେବଳ କ୍ରୁଶ ଉପରେ ମଲେ ନାହିଁ, ତୃତୀୟ ଦିନରେ ପୁନରୁତ୍ଥାନ ହେଲେ। ପ୍ରିୟମାନେ, ଯଦି ଆଜି ଲୋକ ମାରିବା ପାଇଁ ଅଛନ୍ତି, ତାହେଲେ ଆମର ପରମେଶ୍ୱର ପୁନରୁତ୍ଥାନ କରିବା ପାଇଁ ମଧ୍ୟ ସେ ଅଛନ୍ତି। ବ୍ୟତିବ୍ୟସ୍ତ ହେବା ନାହିଁ। ପ୍ରଭୁଙ୍କ ସେବାରେ ଆମେ ଲାଗି ରହିବା। ପ୍ରଭୁ ଆମମାନଙ୍କ ସହବର୍ତ୍ତୀ। ଆସନ୍ତୁ, ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମକୁ ପ୍ରେମ କରୁଛ, ଆମର ଯତ୍ନ ତତ୍ତ୍ୱ ତୁମେ ନେଉଛ। ଆଉ ଆଜି ଆମ ଜୀବନରେ ଶତ୍ରୁ ରହିବାର ଆଶୀର୍ବାଦ ବିଷୟରେ ତୁମେ ଆମମାନଙ୍କୁ କହିଛ।
ଆମେ ଶତ୍ରୁକୁ ଦେଖି ଆମେ ଅନେକ ସମୟ ରାଗୁଥିଲୁ, ମାତ୍ର ପ୍ରଭୁ ତୁମେ ଆଜି ଶତ୍ରୁ ରହିବା ଦ୍ୱାରା ଆମ ଜୀବନରେ କେତେ ଆଶୀର୍ବାଦ ଗୁଡ଼ିକ ଆସୁଛି, ଏସବୁ ବିଷୟ ଗୁଡ଼ିକ ତୁମେ ଜଣେଇଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ପ୍ରାର୍ଥନା କରୁଛୁ, ଯେଉଁମାନେ ଆମ ବିରୁଦ୍ଧରେ ଅଛନ୍ତି ସେମାନେ ମନ ପରିବର୍ତ୍ତନ କରନ୍ତୁ, ତୁମକୁ ଜାଣନ୍ତୁ, ତୁମ ପରିଚୟ ପାଆନ୍ତୁ ପ୍ରଭୁ। ଏହା ଆମର ପ୍ରାର୍ଥନା ପ୍ରଭୁ। ଯେଉଁମାନେ ନିନ୍ଦା ତାଡ଼ନା କରୁଛନ୍ତି ସେମାନେ ବଦଳି ଯାଆନ୍ତୁ, ତୁମର ପରିଚୟ ପାଆନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଦୟାକରି ଆମମାନଙ୍କୁ ଧୈର୍ଯ୍ୟ, ଶକ୍ତି, ସାମର୍ଥ୍ୟ ପ୍ରଦାନ କର, ତୁମ ମାର୍ଗରେ ଚାଲିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.